ସଡ଼କ ଦୁର୍ଘଟଣାରେ ଜଣେ ମୃତ୍ୟୁ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ବାଇସିଙ୍ଗାଠାରେ ଗତକାଲି ସନ୍ଧ୍ୟା 8:30 ସମୟରେ ଏକ କାର୍ ଓ ବାଇକ୍ ମୁହାଁମୁହିଁ ହେବା ଫଳରେ ଦୁଇ ବାଇକ୍ ଆରୋହୀ ଗୁରୁତର ହୋଇଥିଲେ। ଗୁରୁତରମାନେ ହେଲେ ନୀଳମାଧବପୁରର ଚିନ୍ମୟ ଲେଙ୍କା ଏବଂ କ୍ଷୀରୋଳା ଲେଙ୍କା। ଗତକାଲି ମଠକରଗୋଲା ନିଜ ପିଉସୀ ପୁଅ ବିଭାଘରରେ ଯୋଗ ଦେଇ ଘରକୁ ଫେରୁଥିଲେ। ସେହି ସମୟରେ ଏକ ବିପରୀତ ଦିଗରୁ ଏକ କାର୍ ଆସୁଥିଲା। କାର୍ ଓ ବାଇକ୍ ଧକ୍କା ଦେବା ଫଳରେ ମା ଓ ପୁଅ ତଳେ ପଡ଼ିଯାଇଥିଲେ। ସ୍ଥାନୀୟ ଲୋକମାନଙ୍କ ସାହାଯ୍ୟରେ ପ୍ରଥମେ କାମାକ୍ଷାନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ଦୁଇ ଜଣ ଯାକ ସ୍ୱାସ୍ଥ୍ୟ ଅଧିକ ଖରାପ ହେବାରୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଥିଲା। ଚିକିତ୍ସିତ ହେଉଥିବା ସମୟରେ କ୍ଷୀରଳା ଲେଙ୍କାଙ୍କ ମୃତ୍ୟୁ ଘଟିଛି। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ନୀଳମାଧବପୁର ଗ୍ରାମରେ ବର୍ତ୍ତମାନ ଶୋକର ଛାୟା ଦେଖିବାକୁ ମିଳିଛି। କାମାକ୍ଷାନଗରରୁ ସୁନୀଲ ସାହୁଙ୍କ ରିପୋର୍ଟ, ଦିଲ୍ଲୀ କ୍ରାଇମ୍ ପ୍ରେସ୍।